ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ନିଶୂନ ରାତିର ଅନ୍ତାକ୍ଷରୀ। ଏହି ଖରାଦିନର ରାତି ଗୁଡ଼ାକ ଏତେ ସୁନ୍ଦର ଲାଗିନଥାନ୍ତା ଯଦି ଗ୍ରୀଷ୍ମ ଛୁଟି ଗୁଡ଼ାକ ଲମ୍ବା ହେଇନଥାନ୍ତା, ଆକାଶରେ ଜହ୍ନ ନଥାନ୍ତା ଆଉ କେଶରବାଗର ଏହି ବଡ଼ କୋଠାର ଉପରେ ପୁଅ ଝିଅମାନଙ୍କର ଅଧରାତି ଯାଏ ସଙ୍ଗୀତର ଅନ୍ତାକ୍ଷରୀ ହେଇନଥାନ୍ତା। ମନୋରମା ଭବନ ନାମକ ଏକ ବିରାଟ କୋଠାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପଟ ଆମ ଭଡ଼ାଟିଆ ମାନଙ୍କ ପାଇଁ, ଅନ୍ୟ ପଟ ଘର ମାଲିକ ବଡ଼ ପରିବାର। ତା ମଝିରେ ମାତ୍ର 2 ଫୁଟର ଉଚ୍ଚତା କାନ୍ଥଟିଏ। ପୁଅଙ୍କୁ ଝିଅମାନଙ୍କଠାରୁ ଅଲଗା କରିବାକୁ ସେଇ କାନ୍ଥଟି ଗୋଟେ ଭୌତିକ ବାଧା। ଏହା ଦୁଇ ଅନ୍ତାକ୍ଷରୀ ଟିମ୍ ମଧ୍ୟରେ ବିଭାଜିତ ରେଖା ବି। ଏପଟେ ମନୀନ୍ଦ୍ର ଆଉ ତା ଦୁଇ ସାଙ୍ଗ। ମନୀନ୍ଦ୍ରକୁ ଛାଡ଼ିଦେଲେ ତାର ଅନ୍ୟ ଦୁଇ ସାଙ୍ଗ ବଡ଼ ଲାଜକୁଳା। ଝିଅଙ୍କୁ ମୁଣ୍ଡ ଉଠାଇ ଦେଖିପାରିବେ ନାହିଁ, କିନ୍ତୁ ଗୀତ ଗାଇଲା ବେଳେ ବେଶ୍ ସହଯୋଗ ଦିଅନ୍ତି। କାନ୍ଥ ସେପଟ ଟିମ୍ର ଛୋଟ ବଡ଼ ମିଶାଇ 7ଟି ଝିଅ। ସବୁଠୁ ବଡ଼ କଲେଜରେ ପଢ଼ୁଥିବା ମନୀଷା। ସେ ମନୀଷାକ୍ଷର ଟିମ୍ର ଲିଡର ବି। ତା ପାଖରେ ନୂଆ ପୁରୁଣା ସବୁ ହିନ୍ଦୀ ଚଳଚ୍ଚିତ୍ରର ଗୀତର ଭଣ୍ଡାର। କୌଣସି ଟିମ୍ ତାକୁ ତା ରହିପାରିବ ନାହିଁ। ସିଏ ଏକୁଟିଆ ମଙ୍ଗ ସମ୍ଭାଳି ଦିଏ। ତା ଛଡ଼ା ସେ ସେପଟେ ମନୀଷା ଛାଡ଼ି ପାରୁଥିବା ବିରାଟ ଜର୍ଜନ ସେପଟ କୁକୁର ବି। ତାର ଅନ୍ତାକ୍ଷରୀ ସହିତ କିଛି ନେବା ଦେବା ନାହିଁ। ଅନ୍ଧାରରେ କୋଣରେ ସେ କ'ଣ ଦୌଡ଼ୁଥାଏ ଛାତ ଉପରେ। ହିମାଳୟ ଭାରତବର୍ଷକୁ ଶତ୍ରୁଙ୍କ ଦାଉରୁ ରକ୍ଷା କଲା ପରି ମଝିରେ ଥିବା 2 ଫୁଟିଆ କାନ୍ଥଟି ମନୀନ୍ଦ୍ର ଆଉ ତାର ଦୁଇ ସାଙ୍ଗକୁ ଦୁର୍ଦ୍ଦାନ୍ତ କୁକୁରଠାରୁ ପ୍ରାକୃତିକ ସୁରକ୍ଷା ଦିଏ ମାତ୍ର। ଖରାଦିନ ତାତିଥିବା ଛାତକୁ ଥଣ୍ଡା କରିବା ପାଇଁ ପିଲାମାନେ ସଞ୍ଜ ଆଗରୁ ପାଣି ଢାଳି ଦିଅନ୍ତି। ଛାତ ଉପରେ ରଖାଯାଇଥିବା ବିଛଣାକୁ ସେଇଠି ପାରିଦିଅନ୍ତି। ତା ଉପରେ ଆକାଶରୁ ଚାହିଁ ରହନ୍ତି ତାଙ୍କୁ ଦୁଇ ପଟର ପ୍ରତିଯୋଗୀ ଟିମ୍। ଆଖି ଦେଖେ ଆକାଶର ଟିମିଟିମି କରୁଥିବା ହଜାର ତାରାଙ୍କୁ। ମନ ଭିତରେ ଘୂରି ବୁଲି ଅନ୍ତାକ୍ଷରୀର ଆକାଶକୁ ଆସୁଥିବା ଗୀତର ମୂଳ ଧାଡ଼ିର ମୂଳ ଶବ୍ଦ ଅନେକ ଭାବି ନେଉଥିଲେ। ମନୀନ୍ଦ୍ର ଆଉ ମନୀଷା ଭିତରେ ପ୍ରେମ ହେଇସାରିଛି ବୋଲି ମନୀଷାର ଘରବାଲା ତାପାଳ ନଥିଲା। ମନୀନ୍ଦ୍ର ଭଲ ଘରର ପିଲା ପରି ଲାଗେ। ସ୍ଥାନୀୟ ବ୍ୟାଙ୍କରେ କେସିୟର ପଦରେ ଚାକିରି କରେ। ତାକୁ ବାହା ହେଲେ ଝିଅର ଦେହରେ ଧୂଳି ମଳି ଲାଗିବ ନାହିଁ। ଠିକ୍ ସମୟରେ ଘର ଭଡ଼ା ନଦେଲେ ବି ମହେନ୍ଦ୍ରକୁ କେହି ଟାଣ କରି କୁହନ୍ତିନି। ସେମାନେ ଏହା ଅନୁଭବ କରାଇ ସାରିଛନ୍ତି। ମହେନ୍ଦ୍ର ଘରର ଗୋଟେ ସଦସ୍ୟ ଯେପରି। ପୂଜା ପର୍ବ ହେଲେ ଥାଳି ଭର୍ତ୍ତି କରି ପ୍ରସାଦ ପଠାନ୍ତି। ମହେନ୍ଦ୍ର ନାଁରେ ତା ସାଙ୍ଗ ଦୁହିଁଙ୍କୁ ବେଶ୍ ସୁଆଦିଆ ପଦାର୍ଥ ଖାଇବାକୁ ମିଳେ। ମାଲିକର ଏତେ ବଡ଼ ଘରେ ମନୀଷ ସମସ୍ତଙ୍କ ମନ ଜିଣି ସାରିଥିଲା ସିନା, କେବଳ ଦୁଇ ଜଣକ ରହିଗଲେ। ପ୍ରଥମ ଜଣକ ହେଲା ଜର୍ମାନ ସେଫର୍ଡ କୁକୁରଟି। ତାକୁ ବହୁତ ଥର ଘର ଭିତରକୁ ଡାକି ଆଣି ହର୍ଲିକ୍ସ ଆଉ ବ୍ରେଡ୍ ଭିଜା ପାଉରୁଟି ଟାଣି ଖାଇବାକୁ ଦେଇଛି, କିନ୍ତୁ ତାର ବଡ଼ ନିଆଁ ପରି ଦଗଦଗ କରିଥିବା ଆଖିରେ ସେ କେବେ ଆନୁଗତ୍ୟ ସ୍ୱୀକାର କରିଥିଲା ପରି ଲାଗେନା। ଆଉ ଜଣକ ହେଲା ମନୀଷାର ସାନ ଭାଉଜ ଚନ୍ଦ୍ରା। ବୟସ ହିସାବରେ ମନୀଷାଠୁ ବେଶୀ ବଡ଼ ହେବେନି, ନିଶ୍ଚିତ ରୂପରେ ମନୀଷାଠୁ ଅନେକ ସୁନ୍ଦର। ଛାତ ଉପରେ ଯେବେଠୁ ବସି ପୁଅମାନେ ଅନ୍ତାକ୍ଷରୀ ଖେଳୁଥିଲେ, ସେଇପଟ ଛାତରୁ ତଳ ଖରାବାଡ଼ରେ ଥିବା ରୋଷେଇ ଘର ଗୁଡ଼ିକ ସ୍ପଷ୍ଟ ଦିଶେ। ଟିକେ ଦୂରରେ ରୋଷେଇ କରୁଥିବା ସେଇ ସାନ ଭାଉଜ, ଝାଳରେ ବୁଡ଼ି ଏକୁଟିଆ ରୁଟି କରୁଥିବା ମହିଳା। ବଡ଼ ଭାଉଜମାନେ କିମ୍ବା ଅନ୍ୟ କେହି ତାଙ୍କୁ କାମରେ ସାହାଯ୍ୟ କରୁଥିବାର ମହେନ୍ଦ୍ର କେବେ ଦେଖିନି। ନଣନ୍ଦ ମନୀଷା ବି ଖଣ୍ଡେ ରୁଟି ଖାଇ କ୍ଷୀର ଟିକେ ପିଇ ସିଧା ଛାତ ଉପରକୁ ଦୌଡ଼ି ଆସେ। ସେ ନିଜ ମସ୍ତି ଆଉ ଖୁଆଳିରେ ଉଡ଼ୁଥିବା ପରୀଟିଏ। କେବେ ସଚେତନ ନୁହେଁ ଯେ ସେ ତାର ଜଣେ ଭାଉଜ ସେହି ଯୁଗ ପରିବାରରେ ସବୁଠୁ ଛୋଟ ହେବା ଦଣ୍ଡ ନୀତି ନୀତି ଭୋଗ କରୁଛି। ଭାଉଜ ଚନ୍ଦ୍ରା ଦୂରରୁ ମନୀଷାର ବ୍ୟବହାର ଲକ୍ଷ୍ୟ କରେ। ସେ ବହି ଭିତରେ ଲୁଚାଇ କାହାର ଫଟୋ ଦେଖେ ଆଉ ପ୍ରାୟ ପ୍ରତିଦିନ ଗାଧେଇଥିବା ଗୀତ ଗାଇ ଗାଇ। ମହେନ୍ଦ୍ର ଅଫିସ ଯିବାକୁ ବାହାରିବା ବେଳେ ପ୍ରତିଦିନ ସଜବାଜ ହେଇ ଝରକା ପାଖରେ ଠିଆ ହୋଇଯାଏ। ସେ ଦେଖି ଆନନ୍ଦିତ ହୁଏ ବି ନଣନ୍ଦର ଏହି ସ୍ୱପ୍ନର ସଦା ବୁଡ଼ି ରହିବା ଭାବକୁ। ଭଲ ପାଇବାର ପ୍ରଥମ ରଙ୍ଗ କେବେ କଞ୍ଚା ଆଉ ନିରୀହ, କିନ୍ତୁ ଏହି ଦେଖିବା ଭିତରେ ଚନ୍ଦ୍ରା ବି କେଉଁଦିନ ମନୀଷାର ଭୂମିକାରେ ନିଜକୁ ରଖି ଦେଖିବାକୁ ଆରମ୍ଭ କରିଦେଇଥିଲା ମନୀନ୍ଦ୍ରକୁ। ଏହା ମନେ କିଛି ନାହିଁ। ସେଦିନ ସଞ୍ଜରେ ମହେନ୍ଦ୍ର ଝିଅମାନଙ୍କୁ ଆଣି ଦେଇଥିବା ରଙ୍ଗ ବେରଙ୍ଗୀ ଛୋଟ ସମସ୍ତେ ସେଗୁଡ଼ିକୁ ଲୁଚାଇ ନେଇ ନିଜ ଛୋଟ ଛୋଟ ପେଡ଼ି ବକ୍ସରେ। ଏମିତି ନୂଆ ନୂଆ ଜିନିଷ ଆଣିଦିଏ ମନୀନ୍ଦ୍ର। ରୁମାଲରୁ କଉଭଟ। ଦିନବେଳେ ସମସ୍ତଙ୍କ ପାଲଟା ଲୁଗା ଧୁଆଧୁଇ ମେସିନରେ ଧୋଇ ସେ ସବୁ ଶୁଖାଇଲା ପରେ ଛାତ ଉପରକୁ ଗୋଟାଏ ଥିଲା ବୋହୂ ଚନ୍ଦ୍ରା। ମନୀନ୍ଦ୍ର ଅନ୍ୟମାନଙ୍କୁ ରଙ୍ଗୀନ ରୁମାଲ ବାଣ୍ଟିଲା ବେଳେ ସେ ଭାବୁଥିଲା, ମୋତେ କିଛି ବି କେବେ ଦେବାକୁ ଏଠି କେହି ନାହାନ୍ତି। ଚକୋଲେଟ୍ ଏଇ ଟିକିଏ ପରେ ସବୁଦିନ ପରି ରାତି ମାଡ଼ି ଆସିବ। ସେ ପାଉଁଜି ପଟ ରୁଟି ଘର ସମସ୍ତ ସଦସ୍ୟ ଆଉ କୁକୁରଙ୍କ ପାଇଁ। ତା'ପରେ ଗଦା ହେଇଯିବ ବୋଝେ ବାସନ। କେହି ହାତ ବାଣ୍ଟିବାକୁ ନଥିବେ। ନଣନ୍ଦ ପାଠ ପଢ଼ୁଆ ଯେ ରୋଷେଇ ଘରକୁ ଆସିଲେ ବି ନିଜେ ପାଣି ଆଣି ପିଇବେନା। ସେତକ ବି ମାଗି ବସେ ଭାଉଜଙ୍କୁ। ସବୁଠୁ ଶେଷରେ ଯଦି କେଉଁଠୁ ବୁଲିବାଲି ନିଜ ମଦୁଆ ପତି ରାକେଶ ଆସି ପହଞ୍ଚିବ, ତା କାମ ଆହୁରି ବଢ଼ିଯିବ। ସେ ମାଗି ବସିବ ତା ମନ ପସନ୍ଦର ଖାଇବା। ପରଟାଠାରୁ ଆରମ୍ଭ କରି ଅଣ୍ଡା ଆମଲେଟ୍। ସେଦିନ ଚନ୍ଦ୍ରା ଆସିଥିବା ବେଳେ ଛାତ ଉପରୁ ଲୁଗା ଗୋଟେଇଲା। ପାରାପେଟ ଉପରେ କ'ଣ ଗୋଟେ ଲକ୍ଷ୍ୟ କରି ବ୍ୟସ୍ତ ହୋଇପଡ଼ୁଥିଲା। ତାଙ୍କର ନୂଆ ବେଡ଼ସିଟ୍ ଉଡ଼ିଯାଇ ପାରାପେଟି ଉପରେ ପଡ଼ିଥିଲା। ଆଉ ଗୋଟେ ଝୁଙ୍କା ପବନ ଆସିଲା, ସିଧା ଯାଇ ପଡ଼ିଲା ତଳେ ବହୁ ନର୍ଦ୍ଦମା ଭିତରେ। ମନୀନ୍ଦ୍ର ସିଡ଼ିଘର କାନ୍ଥ କଡ଼କ ଛାଇଟି ଉପନ୍ୟାସଟି ପଢ଼ୁ ପଢ଼ୁ ଚନ୍ଦ୍ରା ବ୍ୟବସ୍ଥା ଦେଖି ପଚାରିଲା। ସେ ଚଟକିନା ଛାତରୁ ଓହ୍ଲେଇ ଯାଇ ପାରାପେଟି ପହଞ୍ଚିଗଲା। ଏବେ ବୌଦ୍ଧିକ ନିର୍ଣ୍ଣୟ ଦେବାର ବେଳ। ସେ ବେଶକୁ ହାତରେ ଛୁଇଁବ କି ନାହିଁ? ସମୟ ନଷ୍ଟ ନ କରି ସେ ତାର ଉଠାଇ ନେଲା। ମୁହଁରେ ଏପରି ଭାବ ଫୁଟାଇ ରଖିଥିଲା ଯେମିତି ବେଶ ତା ପାଇଁ ଗାମୁଛା ବା ତକିଆ ଖୋଳ ପରି ସାଧାରଣ କପଡ଼ାଟିଏ ମାତ୍ର। ମହେନ୍ଦ୍ର ପାରାପେଟରୁ ଛାତ ଉପରକୁ ଚଢ଼ୁ ଚଢ଼ୁ ହସି କହୁଥିଲା, ଏପରି ମୋ ଯୋଗ୍ୟ କୌଣସି କାମ ଥିଲେ ମୋତେ ନିଶ୍ଚିତ ମନେ ପକାଇବେ। ନହେଲେ ଏ ହନୁମାନ କେଉଁ କାମରେ ଆସିବ? ଏ ଘରେ ସମସ୍ତେ ତୁମକୁ ଭଲ ପାଆନ୍ତି। ତୁମେ କିନ୍ତୁ ଭୁଲି ଯାଉଛ ଏ ଘରେ ଆଉ କିଏ ବି ଜଣେ ଅଛି ବୋଲି। ଟିକିଏ ଅଭିମାନ ଭରା କଣ୍ଠରେ କହିଲା ଚନ୍ଦ୍ରା। ତା'ପରେ ହସି ହସି ଛାତ ଉପରକୁ ଓହ୍ଲାଇଗଲା ଘର ଆଡ଼କୁ। ମେ ମାସ ଆଉ ଗୋଟେ ରାତି। ଚନ୍ଦ୍ରା ଆସି ବଡ଼ ଫୁର୍ତ୍ତି ସହକାରେ ରୁଟି କରୁଥିଲା। ରୁଟି ଟିମର ପଲଟାଉ ପଲଟାଉ ଥରେ ଚାହିଁ ଦେଖିଲା ଅନ୍ଧାର ଛାତ ଆଡ଼େ। ଜାଣିଥିଲା ସେଠି ଚନ୍ଦ୍ରା ତାକୁ ବସି ଚାହିଁଥିବ। ଆଜି 18 ପଟ ରୁଟି, 5 ଜଣ ଖାଇବେନି। ଶାଶୁ ଶ୍ୱଶୁର ବି କୁଣିଆ ଘର ବୁଲି ଯାଇଛନ୍ତି। କାମ ସବୁ ସାରିଦେଇ ଆସିଥିଲା ଯୋଗ ଦେବାକୁ ଛୁଆଙ୍କ ଅନ୍ତାକ୍ଷରୀରେ। ସେଦିନ ଅନ୍ତାକ୍ଷରୀ ଖେଳିସାରି ସମସ୍ତେ ଶୋଇଯାଇଥିଲେ। ଯଦି କେଉଁ ଦୁଇ ଜଣଙ୍କ ଆଖିରେ ନିଦ ଆସୁନଥିଲା, ତାହେଲେ ସେମାନେ ଥିଲେ ମନୀନ୍ଦ୍ର ଆଉ ଚନ୍ଦ୍ରା। ରାତି ଅଧରେ ମନୀନ୍ଦ୍ର ନିଦ ଚାଉଁକିଣ ଭାଙ୍ଗିଗଲା ଯେମିତି କାହାର ସ୍ପର୍ଶରେ। ଖରାକ ସେପଟେ କିଏ? ସେ ସବୁ ବୁଝିଗଲା। ବାହାରକୁ ଯାଇ ଧରି ପକାଇଲା ଛାୟା ତା ହାତକୁ। ଦୁଇଟି ଛାୟା ମିଶିଗଲେ ପରସ୍ପର ସହ। ପଛପଟେ ରାତିର ଆକାଶ ଥିଲା। ବିଦାୟ ବେଳେ କଥା ଦେଲା, ପଙ୍ଖା ନଥିବା ଘରେ ଶୋଇ ରହିବ ସେ। କଥା ଦେଲା, କାଲି ରାତିରେ ବାଟ ଚାହିଁ କବାଟ ଖୋଲା ରଖିଥିବ ସେ। ସେତିକିରେ ଚନ୍ଦ୍ରା ଗଡ଼ ଜିତି ଯାଇଥିଲା। ଯେମିତି କାହାର ପ୍ରେମ ପାଇବା ଯେତେ କଷ୍ଟକର ଭାବି ଦେଇଥିଲା ସେତିକି ନୁହେଁ। ଅନ୍ଧାରରେ ହଜିଗଲା ଚନ୍ଦ୍ରା। କାଲି ସେ ପ୍ରଥମ ଥର ପାଇଁ ସୂର୍ଯ୍ୟୋଦୟ ନୂଆ ରଙ୍ଗରେ ଦେଖିବ। ଦିନ ବିତିଗଲା। ମେ ମାସ ସରିବାକୁ ବସିଥାଏ। ଗ୍ରୀଷ୍ମ ଧରଣ ସହ ଲୁଟି ଲୁଟି ତାକୁ ଶୀତ କରି ସାରିଥିଲା। ତା ସହ ପଲ୍ଲବୀ କରୁଥିବା କେତୋଟି ଜୀବନକୁ। ଯେମିତି ଚନ୍ଦ୍ରା ଭାଉଜର ଜୀବନ ଆଉ ମନୀନ୍ଦ୍ରର। ଆଉ ରହିଲେ ମନୀନ୍ଦ୍ରର ନାଳାୟଣ ସାଙ୍ଗ ଦୁଇଜଣ। ସେ ଦୁହିଁଙ୍କୁ ଆଗଠାରୁ ଆହୁରି ଭଲ ନାସ୍ତା ଖାଇବାକୁ ମିଳୁଥିଲା। ଜୀବନ ଚକ୍ର ବୁଲି ଯାଇଥିଲା। ମନୋରମା ଭବନରେ କର୍ଜନ ଅବସର ଆସିଲା। ମଦ ପିଇ ମୋଟର ସାଇକେଲ ଚଲାଉଥିବା ଚନ୍ଦ୍ରା ଯୁବକ ପତି ଗୋଟେ ଟ୍ୟାଙ୍କର ସହ ପିଟି ହୋଇ ଯାଇଥିଲା। ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରଦିନ ସବୁ ଲୋକ ଗୃହ ପ୍ରସଙ୍ଗରେ ବସିଥିଲେ। ଚନ୍ଦ୍ରା ବି ବସିଥିଲା ଧଳା ଶାଢ଼ୀଟିଏ ପିନ୍ଧି, ମୁହଁ ଅବସନ୍ନ କରି। ମନୀନ୍ଦ୍ର ତାକୁ ମଝିରେ ମଝିରେ ଚାହୁଁଥିଲା, ସୁଯୋଗ ପାଇ ସମବେଦନା ଚାହାଣୀଟିଏ ଦେବାକୁ। ଚନ୍ଦ୍ରା ସେହି ଅବସନ୍ନ ବସିବା ଭଙ୍ଗୀରେ କୌଣସି ପରିବର୍ତ୍ତନ ନଥିଲା। ଫ୍ରିଜ୍ ଖୋଲୁ ଖୋଲୁ ଅଣ୍ଡା ରଖାଯିବା ଜାଗାରେ ମହେନ୍ଦ୍ରକୁ ମିଳିଥିଲା ଚିଠିଟିଏ। ଯଦି ମୋତେ ଭଲ ପାଉଥିବ, ମୋର ଗୋଟେ ଅନୁରୋଧ ରଖିବ। ଏବେ ତୁମେ ମନୀଷାକୁ ବହୁତ ଭଲ ପାଇବ, ପ୍ଲିଜ୍। ମନୀନ୍ଦ୍ର ବୁଝିପାରିଥିଲା ଚିଠି ସେଠି ପହଞ୍ଚିଲା କେମିତି। କଥାକୁ ମନ ଭିତରେ ଦବେଇ ଚିଠିଟିକୁ ଲୁଚାଇ ରଖିଲା ପ୍ୟାଣ୍ଟ ପକେଟରେ। ସେ ଏହାକୁ ଚିରିପାରିବ ନାହିଁ। ସେଦିନ ରାତିରେ ଯେତେବେଳେ ଛାତ ଉପରେ ମନୀଷା ସହ ଦେଖାହେଲା, ମନୀଷା ପ୍ରଶ୍ନ କଲା, ତୁମେ ଗୋଟେ ବିଧବାକୁ ବିବାହ କରିପାରିବ? ମନୀନ୍ଦ୍ର, କାହିଁକି ନା ମୋର ରାଜେଶ ଭାଇ ତ ମରିଗଲା, ଜାଣିନି। ଚନ୍ଦ୍ରା ଭାଉଜ ଲାଗି ବହୁତ ଦୁଃଖ, ଏଇ ଦେଖ। ଏତକ କହି ମନୀନ୍ଦ୍ର ଫ୍ରିଜରେ ମିଳିଥିବା ଚିଠିଟିକୁ ଚଢ଼େଇ ଦେବାକୁ ଚେଷ୍ଟା କଲା ମନୀଷା ହାତକୁ। ଥାଉ, ମୁଁ ପଢ଼ିଛି। ମନୀନ୍ଦ୍ର ଆଶ୍ଚର୍ଯ୍ୟ ହେଲା। ତା ସଞ୍ଚୟ ଦୂର କରି ମନୀଷା କହିଲା, ଭାଉଜ ଚିଠିଟିଏ ମୋ ହାତରେ ଲେଖାଇଥିଲେ ତୁମକୁ ଦେବାକୁ। ତୁମେ ନଥିବାରୁ ଫ୍ରିଜରେ ରଖିଦେଇଥିଲି। ମନୀନ୍ଦ୍ର କିଛି ନ ଜାଣିଥିବାର ଭାବ ମୁହଁରେ ଫୁଟାଇଥିଲା। ତାପରେ କଥା ବଢ଼ାଇ ପ୍ରଶ୍ନ କଲା, ଭାଉଜ ତୁମକୁ ବହୁତ ଭଲ ପାଉଥିଲେ ନା? କଥା କିପରି କହୁଛ ଜାଣିପାରୁଛ? ଯେଉଁଦିନ ଭାଉଜ ପ୍ରଥମ କରି ଅନ୍ତାକ୍ଷରୀ ଖେଳିବାକୁ ଆସିଥିଲେ, ସେଦିନ ଶେଷ ବେଳକୁ କେବଳ ଭାଉଜ ଆଉ ତୁମେ ଭିତରେ ହିଁ ଖେଳ ଲାଗି ରହିଥିଲା। ପରସ୍ପର ଭିତରେ ବହୁତ ସଂଯୋଗ ଥିଲା। ଦୁହେଁ ଭଲ ଭଲ ରୋମାଣ୍ଟିକ୍ ଗୀତ ଗାଉଥିଲ।
ତୁମର ଏହା ଭ୍ରମ ହେଇପାରେ। କେବେ ବି ନୁହଁ। ପ୍ରଥମ ଥର ପାଇଁ ଲାଗିଲା ମୋଠାରୁ କିଏ ଖେଳ ଛଡ଼େଇ ନେଇଛି। ତାପରେ ଭାଉଜ ବହୁତ ଖୁସିରେ ରହୁଥିଲେ। କେମିତି ଦିନ ସରି ରାତି ହେବ ସେଇ ପ୍ରତୀକ୍ଷାରେ ରହୁଥିଲେ ସବୁଦିନ। ଆଜି ଚନ୍ଦ୍ରା ତାଙ୍କ ବାପ ଘରକୁ ଯିବେ। ତାଙ୍କ ଭାଇ ଆସିଛନ୍ତି ନେବାକୁ। ଛାତ ଉପରୁ ତଳକୁ ଚାହିଁଥିଲା ମନୀନ୍ଦ୍ର। ମନେ ମନେ ଡାକୁଥିଲା ଭଗବାନଙ୍କୁ, ହେ ଭଗବାନ, ଚନ୍ଦ୍ରା ଭାଉଜ ଡାହାଣ ପଟ ଝରକା କଡ଼କୁ ଲାଗି ବସନ୍ତେ କି? ଲୁଚାଇ କରି ଗୁଡ୍ ବାଏ କରିଦିଅନ୍ତି। ଏବେ ଜୋରରେ ଚନ୍ଦ୍ରଗୋଳ ଆସୁଥିଲା ତଳ ଘରକୁ। ଚନ୍ଦ୍ରା ଭାଉଜଙ୍କ କାନ୍ଦ ସବୁଠୁ ଉଚ୍ଚ ଆଉ ଦୁଃଖଭରା ଲାଗୁଥିଲା। ଏବେ ବାହାରିବା ବେଳେ ହେଇଗଲାଣି। ଲୋକମାନେ ତତ୍ପର ହୋଇ ପଡ଼ିଥିଲେ। ଗାଡ଼ି ରଖିବାକୁ ଲାଗି ଯାଇଥିଲେ। ସବୁ ସବୁ ଗୁଡ଼ିକ ବୋଧେ ଗାଡ଼ିରେ ବକ୍ସ କରିବାକୁ ବୋଧେ ଚନ୍ଦ୍ରା ଭାଉଜଙ୍କ ଲୁଗାପଟା ଭରାଥିଲା। ଏତେ ଗୁଡ଼ାକ ଲୁଗାପଟା ନେଇ ଯାଉଥିବା ଚନ୍ଦ୍ରା ଭାଉଜ ଆଉ ବୋଧେ ଫେରିବେ ନାହିଁ। କନ୍ଦହୋଳର ଭିତରେ ଚନ୍ଦ୍ରା ଭାଉଜ ଆସିଲେ। ଆଉ ଏକ କନ୍ୟା ବିଦାନ ଦୃଶ୍ୟ ଥିଲା। କାରର ସେପଟ ଝରକା ଖୋଲି ବସିଥିଲେ ସେ। ଗୁଡ୍ ବାଏ କହି ଦେବୁନି ତାଙ୍କୁ? ତାଙ୍କ ଭାଇ ତାଙ୍କୁ ଜାବୁଡ଼ି ଧରି ବସିଲେ। ଏ ବାହୁଡ଼ା ଯାତ୍ରାରେ ବର ବୋଲି କେହି ନଥିଲେ। ପୁରୁଣା ସେହି କାର ଗୋଲାପ ଓ ଗଜରାର ହାର ବି ନଥିଲା। କନ୍ୟାକୁ ନେଇ ଗାଡ଼ି ଆଗକୁ ଗଡ଼ିଲା, କିନ୍ତୁ ଶୂନ୍ୟତା ପଛରେ ଛାଡ଼ିଦେଲା। ସେଦିନ ଛାତ ଉପରେ ତର୍ଜମା ସେ କୁକୁରଟି ମହେନ୍ଦ୍ର ପାଖରେ କଅଁଳା ବାଛୁରୀ ପରି ଛିଡ଼ା ହୋଇଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.